ଶୁଭ ସକାଳ ପିଲାମାନେ। ଶିକ୍ଷା ସଂଯୋଗ ସମ୍ବଲପୁର ବ୍ଲକ ନାଟିଦୌଡ଼ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଶ୍ରେଣୀ ଅଷ୍ଟମ, ବିଷୟ ସାହିତ୍ୟ, ପ୍ରସଙ୍ଗ ହେଉଛି ଗୁରୁ ଶିଷ୍ୟ ସମ୍ପର୍କ, ତୃତୀୟ ପିରିୟଡ଼। ଆଚ୍ଛା ପିଲାମାନେ, ତୁମେ ପୂର୍ବରୁ ୟାର ପୂର୍ବ ଅନୁଚ୍ଛେଦ ଗୁଡ଼ିକୁ ପଢ଼ିଛ। ଆଜି ଆମେ ପଞ୍ଚମ ଏବଂ ଷଷ୍ଠ ଅନୁଚ୍ଛେଦଟି ପଢ଼ିବା ଓ ୟା ବିଷୟବସ୍ତୁ ଉପରେ ଆଲୋଚନା କରିବା। ତାହେଲେ ପିଲାମାନେ, କହିଲ ଦେଖି, ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରୁଛି। ତାହେଲେ କହିଲ, ଗୁରୁ ଶିଷ୍ୟ ସମ୍ପର୍କର ଲେଖକ କିଏ? ହଁ, ଠିକ୍ ଅଛି। ଏଇ ଗୁରୁ ଶିଷ୍ୟ ସମ୍ପର୍କର ଲେଖକ ହେଉଛନ୍ତି ପ୍ରଫେସର ଶତ୍ରୁଘ୍ନ ନାଥ। ଶିକ୍ଷାୟତନକୁ ସତ୍ୟ, ଶିବ, ସୁନ୍ଦର କରିବାରେ କିଏ ଦାୟୀ? ହଁ, ଠିକ୍ ଅଛି, ଶିକ୍ଷକ ହିଁ ଦାୟୀ। ତାପରେ ଆଉ ଗୋଟେ ମୁଁ ପ୍ରଶ୍ନ ତୁମକୁ ପଚାରୁଛି, ଏଇ ପ୍ରବନ୍ଧଟି ମୁଖ୍ୟତଃ କାହା ସମ୍ପର୍କ ଉପରେ ଗୁରୁତ୍ୱ ଦିଆଯାଇଛି? ହଁ, ଏହା ଗୁରୁ ଓ ଶିଷ୍ୟ ମଧ୍ୟରେ ଥିବା ସମ୍ପର୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ତାହେଲେ ଆମର ଲେଖକ ଶତ୍ରୁଘ୍ନ ନାଥ, ସେ ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଉତ୍ତମ ସମ୍ପର୍କର ଗୁରୁତ୍ୱ ଉପରେ ଏହି ପ୍ରବନ୍ଧରେ ଆଲୋଚନା କରିଛନ୍ତି। ଆଉ ବର୍ତ୍ତମାନ ସମୟରେ ଏହି ଗୁରୁ ଶିଷ୍ୟ ସମ୍ପର୍କର ଆବଶ୍ୟକତା କ'ଣ, ତା ମହତ୍ତ୍ୱ ସମ୍ବନ୍ଧରେ ମଧ୍ୟ ଏହି ପ୍ରବନ୍ଧରେ ଆଲୋକପାତ କରିଛନ୍ତି। ତାହେଲେ ପିଲାମାନେ, ମୁଁ ପ୍ରଥମେ ପଞ୍ଚମ ଏବଂ ଷଷ୍ଠ ଅନୁଚ୍ଛେଦ ଦୁଇଟିକୁ ପଢ଼ିବି, ତାପରେ ତୁମେ ନୀରବ ପଠନ କରିବ। ଏଥିରେ ଥିବା କଠିନ ଶବ୍ଦର ଅର୍ଥ ନିଜ ନିଜ ଖାତାରେ ଲେଖିନେବ। ତାପରେ ଏହାର ସାରମର୍ମ ଉପରେ ଆଲୋଚନା କରିବା। ସେଥିପାଇଁ ଗୁରୁଙ୍କ ସ୍ଥାନ ଉଚ୍ଚରେ, ଶିକ୍ଷା ପଦ୍ଧତିର ସର୍ବୋର୍ଦ୍ଧ୍ୱରେ। ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହେଁ, ସମଗ୍ର ସମାଜର ନମସ୍ୟ। ଜଣେ ମନୀଷୀ ଏହି ଭାବନାକୁ ସ୍ୱୀୟ ବାଣୀରେ ପ୍ରକାଶ କରିଛନ୍ତି। ତାହା ହେଉଛି, ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି। ଶ୍ରେଣୀ କୋଠରୀ ନଥାଇପାରେ, ଉପକରଣ ନଥାଉ, ଆଡ଼ମ୍ବର ଦୂରେଇ ଯାଉ, ସେ ହିଁ ସବୁ। ଗୁରୁଙ୍କର ମାତ୍ର ପଦଟିଏ କଥା ଶିଷ୍ୟମାନଙ୍କର କୋଟି କୋଟି ପ୍ରାଣରେ କୋଟି କୋଟି ରୂପରେ ଉଦ୍ଭାସିତ ହୁଏ। ଏ ତ ହେଲା ଗୋଟିଏ ଦିଗ। କାହା ପାଇଁ ଗୁରୁ? ସେ କାହାର? ତାଙ୍କ ସମ୍ପର୍କ କାହା ସହିତ? ସତ୍ୟ ପ୍ରତି ସମର୍ପଣ ଓ ଜ୍ଞାନଦାନରେ ନିଷ୍ଠା ଯୋଗୁଁ ଶିଷ୍ୟଙ୍କର ଜ୍ଞାନ ପିପାସା ବୃଦ୍ଧି ପାଇବ। କିନ୍ତୁ ଶିକ୍ଷା ପ୍ରକ୍ରିୟାରେ କେନ୍ଦ୍ରସ୍ଥ ହେଉଛନ୍ତି ଶିଷ୍ୟ। ସେ ଶ୍ରଦ୍ଧାବାନ ହେବେ, ସେ ସ୍ୱାଧ୍ୟାୟ କରିବେ, ସେ ଅନୁରାଗୀ ହେବେ। ଏହା ଫଳରେ ଗୁରୁ ଶିଷ୍ୟ ସମ୍ପର୍କରେ ମୂଳମନ୍ତ୍ର ତେଜସ୍ୱିନାବଧୀତମସ୍ତୁ କାର୍ଯ୍ୟତଃ ପ୍ରକାଶ ପାଇବ। ଗୁରୁ ହେବେ ଶିଷ୍ୟପରାୟଣ ଓ ଶିଷ୍ୟ ହେବେ ଗୁରୁପରାୟଣ। ଉଭୟ ଗୁରୁ ଓ ଶିଷ୍ୟ ବିଦ୍ୟାପରାୟଣ ହେବେ। ସେମାନଙ୍କ ବିଦ୍ୟା ସେବାପରାୟଣ ହେବ। ଏଥିରେ ଗୁରୁ, ଶିଷ୍ୟ, ସମାଜ ଓ ଅଭିଭାବକ ଜଡ଼ିତ ହେବେ। ପିଲାମାନେ, ଏଇ ଦୁଇଟି ଅନୁଚ୍ଛେଦ ତ ଶୁଣିଲ, ତୁମେ ଏହାକୁ ନୀରବ ପଠନ କରିବ। ଆଉ ଏଥର ତୁମର ଖାତାରେ ଏଇ ଦୁଇଟି ଅନୁଚ୍ଛେଦରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ଲେଖିନିଅ। ସର୍ବୋର୍ଦ୍ଧ୍ୱରେ, ସମସ୍ତଙ୍କ ଠାରୁ ଉଚ୍ଚରେ। ସ୍ୱୀୟ, ଏହାର ଅର୍ଥ ହେଲା ନିଜର। ସମୀପ, ନିକଟରେ। ପ୍ରତିଷ୍ଠା, ଏହାର ଅର୍ଥ ହେଲା ସ୍ଥାପନ। ଉଦ୍ଭାସିତ, ପିଲାମାନେ, ଏହାର ଅର୍ଥ ଲେଖିନିଅ। ଉଦ୍ଭାସିତର ଅର୍ଥ ହେଲା ଶୋଭିତ ବା ଆଲୋକିତ ବା ଦୀପ୍ତ। ଜ୍ଞାନ ପିପାସା, ଜ୍ଞାନ ପାଇବାକୁ ଇଚ୍ଛା। ସ୍ୱାଧ୍ୟାୟ, ସ୍ୱାଧ୍ୟାୟ ଅର୍ଥ ହେଲା ବେଦ ଆବୃତ୍ତି ବା ବେଦପାଠ। ତେଜସ୍ୱିନାବଧୀତମସ୍ତୁ, ଏହାର ଅର୍ଥ ହେଉଛି ତେଜମୟୀ ହେଉ। ବିଦ୍ୟାପରାୟଣ, ବିଦ୍ୟା ଅନୁରକ୍ତ ବା ଆସକ୍ତ। ଆଚ୍ଛା ପିଲାମାନେ, ତୁମେ ତ ଏଇ ଶବ୍ଦର ଅର୍ଥ ଗୁଡ଼ିକୁ ଜାଣିଲ। ତାପରେ ଏବେ ଆମେ ଏହା ବିଷୟରେ ବିଶଦ ଆଲୋଚନା କରିବା। ତାହେଲେ ପୂର୍ବରୁ ତୁମେ ପୂର୍ବ ଶ୍ରେଣୀରେ ତୁମେ ଗୁରୁଙ୍କ ବିଷୟରେ ପଢ଼ିଛ। ତାହେଲେ ଶିକ୍ଷକଙ୍କ ଉପରେ, ଶିକ୍ଷକଙ୍କ ଗୁରୁତ୍ୱ ସମ୍ବନ୍ଧରେ କୁହାଯାଏ ଯେ ପିତାମାତା ଜନ୍ମ ଦିଅନ୍ତି, କିନ୍ତୁ ଜନ୍ମଦାନ ସମ୍ପର୍କରେ ତାଙ୍କ କର୍ତ୍ତବ୍ୟ ଏତିକି ମାତ୍ର। ଆଉ ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ। ସେ ଜୀବନବ୍ୟାପୀ କୋଟି କୋଟି ପିଲାମାନଙ୍କୁ ଶିକ୍ଷକ ପ୍ରଭାବିତ କରିଥାନ୍ତି। ଏହାଙ୍କ ଶିକ୍ଷକଙ୍କର ପ୍ରଭାବ ଅନନ୍ତ, ସେ କେବେ ସରିବ ତାହାର ଠିକଣା ନାହିଁ। ଏହା ତୁମେ ଆଗରୁ ଜାଣିଛ। ଦୀପ ଯେମିତି ଜଳି ଜଳିଯାଏ କିନ୍ତୁ କ୍ଷୀଣ ହୁଏ ନାହିଁ, ବରଂ ଦୀପ କ'ଣ କରେ ନା ସେ ନିଜେ ନିଜେ ଜଳି ଜଳି ଶେଷରେ ଭସ୍ମ ହୋଇଯାଏ। ସେହିପରି ଏଇ ଶିକ୍ଷାର ବା ଏହି ବିରଳ ଆତ୍ମତ୍ୟାଗର ଦୃଷ୍ଟାନ୍ତ ଶିକ୍ଷା ଓ ସେବା କ୍ଷେତ୍ରକୁ ବହୁଳ ଭାବରେ ପ୍ରଭାବିତ କରିଛି। ଏହା ତୁମେ ଆଗରୁ ଜାଣିଛ। ତାହେଲେ ବର୍ତ୍ତମାନ ଆମେ ଗୁରୁଙ୍କ ବିଷୟରେ ଆଲୋଚନା କରିବା। ତାହେଲେ ତୁମେ ଜାଣିଛ, ଆମର ଗୋଟିଏ ଶ୍ଳୋକ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତାହେଲେ ଗୁରୁଙ୍କୁ ଆମେ ପରମ ବ୍ରହ୍ମ, ତାଙ୍କୁ ଭଗବାନ ବୋଲି ଆମେ ମାନିଥାନ୍ତି। ସେ ଈଶ୍ୱରଙ୍କ ପରି ତାଙ୍କର ସ୍ଥାନ ଉଚ୍ଚରେ। ସେଥିପାଇଁ ସମାଜରେ ଗୁରୁଙ୍କୁ ସମସ୍ତେ ଉଚ୍ଚ ଆସନ ଦେଇଥାନ୍ତି। ତାହେଲେ ଏଇ ଗୁରୁଙ୍କ ସ୍ଥାନ ଏତେ ଉଚ୍ଚରେ ଯେ ଆମ ଶିକ୍ଷା ପଦ୍ଧତିର ମଧ୍ୟ ତାଠାରୁ ଆହୁରି ଉର୍ଦ୍ଧ୍ୱରେ। ଯୁଗେ ଯୁଗେ ଶିକ୍ଷାର୍ଥୀଙ୍କର ସେ କେବଳ ନମସ୍ୟ ନୁହନ୍ତି, ଆମର ଏଇ ସମାଜର ମଧ୍ୟ ସେ ନମସ୍ୟ। ତେଣୁ ଏହି ଭାବନାକୁ ଜଣେ ନିଜର ବାଣୀରେ କହିଥିଲେ, ଜଣେ ମନୀଷୀ ସେ ଏହି ବାଣୀରେ କହିଥିଲେ ଯେ ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ଠାରେ ଋଣୀ, କିନ୍ତୁ ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ଦେଖି କହିଲ ପିଲାମାନେ, ତୁମେ ଏହାର ଅର୍ଥ କ'ଣ ବୁଝିଲ? ଠିକ୍ ଅଛି। ତାହେଲେ ଆମକୁ ପିତାମାତା ଅର୍ଥାତ୍ ବାପା ମା ସିନା ଜନ୍ମ ଦେଇଥାନ୍ତି, କିନ୍ତୁ ଆମକୁ ଗୁରୁ, ଯିଏକି ଆମକୁ ଅନ୍ଧାରରୁ ଆଲୋକ ଆଡ଼କୁ ଟାଣି ନେଇଥାନ୍ତି, ସେ ଅଜ୍ଞାନ ରୂପକ ଅନ୍ଧକାରରୁ ଆମକୁ ଜ୍ଞାନ ରୂପକ ଆଲୋକ ଦେଖାଇଥାନ୍ତି। ତାଙ୍କ ଦ୍ୱାରା ଜୀବନ ଆମର ସାର୍ଥକ ହୁଏ। ତେଣୁ ସେଇ ମନୀଷୀ ଏଥିପାଇଁ କହିଥିଲେ ଯେ ସେ କେବଳ ଜନ୍ମ ପାଇଁ ପିତାମାତାଙ୍କ ନିକଟରେ ଋଣୀ, କିନ୍ତୁ ଜୀବନ ପାଇଁ ନୁହେଁ, ଜୀବନ ପାଇଁ ଗୁରୁଙ୍କ ନିକଟରେ ସେ ଋଣୀ। ଗୁରୁ କ'ଣ କରନ୍ତି ନା ସେ ଶିଷ୍ୟକୁ ଆଲୋକ ପ୍ରଦାନ କରିଥାନ୍ତି, ସେ ଜଣାରୁ ଅଜଣା ଆଡ଼କୁ ନେଇଥାନ୍ତି, ସେ ଅନ୍ଧାରରୁ ଆଲୋକ ଆଡ଼କୁ ଗତି ଦେଖାଇଥାନ୍ତି, ଅବାଟରୁ ବାଟ ଆଡ଼କୁ ସେ ନେଇଥାନ୍ତି। ତେଣୁ ଗୁରୁ ହେଉଛନ୍ତି ଚିର ନମସ୍ୟ। ତାକୁ ଶିଷ୍ୟଗଣ, ଏ ସାରା ସମାଜ ତାଙ୍କୁ ହିଁ ପୂଜା କରି ଆସୁଅଛି। ତାହେଲେ ଆଉ ମଧ୍ୟ ଆମର ଏଇ ଲେଖକ କହିଛନ୍ତି ଯେ ଯଦି ଆମ କୌଣସିଠାରେ ଶ୍ରେଣୀ କୋଠରୀ ନଥାଉ କିମ୍ବା ଆମ ପାଖରେ କୌଣସି ଉପକରଣ ନଥାଉ କିମ୍ବା କୌଣସି ଆଡ଼ମ୍ବର ମଧ୍ୟ ଆମଠାରେ ନଥାଉ, ତାହେଲେ ଯଦି ଗୁରୁ ଅଛନ୍ତି ସେତିକି ଆମର ଯଥେଷ୍ଟ। ତେଣୁ ଯଦି ଗୁରୁ ଅଛନ୍ତି, ଏଗୁଡ଼ିକ ଆମର କିଛି ଦରକାର ନାହିଁ। ବାସ୍ତବରେ ଲେଖକଙ୍କର ମତାମତ ଯଥାର୍ଥ। ଆଚ୍ଛା କହିଲ ପିଲାମାନେ, ଆଜି ଆମେ ଯେଉଁ ଶିକ୍ଷାଦାନ ବା ଯେଉଁ ଶିକ୍ଷା ଲାଭ କରୁଛନ୍ତି, ଏଠାରେ ଆଜିର ମାଧ୍ୟମ କେବଳ ଗୁରୁ ଶିଷ୍ୟ ଭିତରେ ହିଁ ଅଛି।
କହିଲ ଦେଖି, ବର୍ତ୍ତମାନ ଆମର କ'ଣ ଶ୍ରେଣୀ ଦରକାର ହେଉଛି ନା ଉପକରଣ ଦରକାର ହେଉଛି ନା କୌଣସି ଆଡ଼ମ୍ବର ଅଛି? କିଛି ନାହିଁ। କେବଳ ଗୁରୁ ଅଛି ଆଉ ଶିଷ୍ୟ ହିଁ ଅଛି। ଏଇଥିରେ ଆମର ଶିକ୍ଷାଦାନ ଆଗେଇ ଚାଲିଛି। ବର୍ତ୍ତମାନର ସମୟ ମଧ୍ୟ ଯଥାର୍ଥ, ଆମର ଗୁରୁ ଶିଷ୍ୟ ସମ୍ପର୍କ ମଧ୍ୟ ଯଥାର୍ଥ। ତାହେଲେ ଗୁରୁଙ୍କର ମାତ୍ର ପଦଟିଏ ଶିଷ୍ୟମାନଙ୍କର କୋଟି କୋଟି ପ୍ରାଣରେ କୋଟି କୋଟି ରୂପରେ ଉଦ୍ଭାସିତ ହୁଏ। ଅର୍ଥାତ୍ ଗୁରୁଙ୍କର ଯଦି ଗୋଟିଏ ବାଣୀ ବା ଗୋଟିଏ ପଦ ଶିଷ୍ୟ ତା ଜୀବନରେ ପାଳନ କରିଥାଏ, ତାହେଲେ ତାର ଜୀବନ ସାର୍ଥକ ହୋଇଯାଏ। ତାହେଲେ ଏହା ତ ହେଲା ଗୋଟିଏ ଦିଗ। ତାହେଲେ ଆମର ଆଉ ଗୋଟିଏ ପ୍ରଶ୍ନ ଯେ ଗୁରୁ କାହା ପାଇଁ, ସେ କାହାର, ତାଙ୍କର ସମ୍ପର୍କ କାହା ସହିତ ଅଛି? ତାହେଲେ ସତ୍ୟ ପ୍ରତି ସମର୍ପଣ, ଜ୍ଞାନ ଦାନରେ ନିଷ୍ଠା ଯୋଗୁଁ ଶିଷ୍ୟଙ୍କର ଜ୍ଞାନ ପିପାସା ବୃଦ୍ଧି ପାଇବ। କବି ଲେଖକ କହିଛନ୍ତି ଯେ ଯଦି ଆମେ ସତ୍ୟ ପ୍ରତି ଆମର ସମର୍ପଣ ଭାବ ରହିବ, ଜ୍ଞାନ ଦାନରେ ଯଦି ଗୁରୁଙ୍କର ନିଷ୍ଠା ରହିବ, ତାହେଲେ ଶିଷ୍ୟଙ୍କର କ'ଣ ହେବ ନା ଜ୍ଞାନ ପିପାସା, ମାନେ ଜ୍ଞାନ ପାଇବା ପାଇଁ ତାଙ୍କର ଇଚ୍ଛାଟି ବୃଦ୍ଧି ପାଇବ। ତାହେଲେ ଆମେ ଯେତେ ଯାହା ହେଲେ ମଧ୍ୟ ଆମର ଶିକ୍ଷା ପ୍ରକ୍ରିୟାର କେନ୍ଦ୍ରସ୍ଥ ପିଲାମାନେ କିଏ, ଭାବିକରି କୁହ। ହଁ, ଆମର ଶିକ୍ଷା ପ୍ରକ୍ରିୟାର କେନ୍ଦ୍ରସ୍ଥ ହେଉଛନ୍ତି ଶିଷ୍ୟ। ଯଦି ଶିଷ୍ୟ ଶ୍ରଦ୍ଧାବାନ ହେବେ, ସେ ସ୍ୱାଧ୍ୟାୟ କରିବେ, ଅର୍ଥାତ୍ ସେ ଯଦି ବେଦ ପାଠ କରିବେ, ସେ ଅନୁରାଗୀ ହେବେ, ତାହେଲେ ଗୁରୁ ଶିଷ୍ୟ ସମ୍ପର୍କର ଯେଉଁ ମୂଳମନ୍ତ୍ର ଅଛି ତେଜସ୍ୱିନାବଧୀତମସ୍ତୁ, ଏହା ପ୍ରକାଶ ପାଇବ। ତେଜସ୍ୱିନାବଧୀତମସ୍ତୁ, ଏହାର ଅର୍ଥ କ'ଣ ପିଲାମାନେ ଜାଣିଛ? ତାହେଲେ ଜାଣି ରଖ, ଆମ ଗୁରୁ ଶିଷ୍ୟଙ୍କ ଦ୍ୱାରା ଅଧ୍ୟୟନ କରାଯାଇଥିବା ବିଦ୍ୟା ତେଜମୟୀ ହେଉ। ଏହାର ଅର୍ଥ ହେଲା ଯେ ଗୁରୁ ଆଉ ଶିଷ୍ୟଙ୍କ ଦ୍ୱାରା ଯେଉଁ ପାଠ ଅଧ୍ୟୟନ କରାଯିବ ତାହା ତେଜମୟୀ ହେଉ। ଏହା ହେଉଛି କଠୋପନିଷଦ ଅନ୍ତର୍ଗତ ଶାନ୍ତି ପାଠର ଗୋଟିଏ ଅଂଶ। ପୁରା କାଳରେ ଗୁରୁ ଓ ଶିଷ୍ୟ ଶାନ୍ତି ପାଠ କରିବା ସମୟରେ ମିଳିତ ଭାବରେ ଏହି ବାଣୀକି ଉଚ୍ଚାରଣ କରୁଥିଲେ। ତେଣୁ ଏଠାରେ ଲେଖକ ଏହି ଶବ୍ଦଟିକୁ ଏଠାରେ ରଖି ଆମର ଏଇ ଗୁରୁ ଶିଷ୍ୟ ସମ୍ପର୍କର ମହତ୍ତ୍ୱକୁ ସେ ବଢ଼ାଇ ଦେଇଛନ୍ତି। ଯଦି ଏହିପରି ହେବ, ଯଦି ଏଇ ଗୁରୁ ଶିଷ୍ୟ ସମ୍ପର୍କର ମୂଳମନ୍ତ୍ର ଯଦି ତେଜସ୍ୱିନାବଧୀତମସ୍ତୁ ହେବ, ତାହେଲେ ଗୁରୁ କ'ଣ ହେବେ ନା ସେ ଶିଷ୍ୟ ପରାୟଣ ହେବେ। ଆଉ ଶିଷ୍ୟ କ'ଣ ହେବେ? ସେ ଗୁରୁ ପରାୟଣ ହେବେ। ଉଭୟ ଗୁରୁ ଏବଂ ଶିଷ୍ୟ ମଧ୍ୟ ବିଦ୍ୟାପରାୟଣ ହେବେ। ବିଦ୍ୟାପରାୟଣ କହିଲେ ସେମାନେ ବିଦ୍ୟା ଅନୁରକ୍ତ ବା ବିଦ୍ୟା ପ୍ରତି ଆସକ୍ତ ହେବେ, ଉଭୟ ଗୁରୁ ଏବଂ ଶିଷ୍ୟ। ସେମାନେ ଯଦି ଏହି ବିଦ୍ୟାପରାୟଣ ହେବେ, ତାହେଲେ ସେମାନଙ୍କର ବିଦ୍ୟା ଆମର ସମାଜ ପାଇଁ ସେବା ରୂପକ ଅବଦାନ ଆସିଯିବ। ସେମାନେ ସେବା ପରାୟଣ ହେବେ। ଏଥିରେ ଗୁରୁ, ଶିଷ୍ୟ, ସମାଜ, ଅଭିଭାବକ ସମସ୍ତେ ଜଡ଼ିତ ହେବେ। ତାହେଲେ ପିଲାମାନେ, ଏହି ଅନୁଚ୍ଛେଦ ଦୁଇଟିକି ତ ଜାଣିଲ। ତାହେଲେ ମୁଁ ତୁମକୁ କେତୋଟି ପ୍ରଶ୍ନ ଦେଇଛି, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ନିଜ ଖାତାରେ କରିବ। ଯଦି ଉତ୍ତର ନ ଜାଣିବ, ତାହେଲେ ତୁମକୁ ଦେଇଥିବା ଉତ୍ତର ଫର୍ଦ୍ଦଟି ଦେଖିନେବ ଏବଂ ନିଜେ ସଂଶୋଧନ ମଧ୍ୟ କରିନେବ। ଆଉ ତୁମ ପାଇଁ ଗୋଟିଏ କାର୍ଯ୍ୟଫର୍ଦ୍ଦ 2ରେ ଦେଇଥିବା ବାକ୍ୟ ଗଠନ ନିଜ ମନରୁ କରିବ। ଆଚ୍ଛା ପିଲାମାନେ, ଆଜିର ଶିକ୍ଷାଦାନ ଏତିକି ରହୁଛି। ମୁଁ ସୌଦାମିନୀ ବେହେରା, ଧନ୍ୟବାଦ।